ସମସ୍ତଙ୍କୁ ଭଲ ଲାଗେ। ଗୋଲାପଜାମୁନ ଏମିତି ଗୋଟେ ସମସ୍ତଙ୍କୁ ଭଲ ଲାଗେ, ଖାଇବାକୁ ବହୁତ ଟେଷ୍ଟ ଲାଗେ। ଯଦି ମିଠା କଥା ଉଠେ, ତାହେଲେ ଗୋଲାପଜାମୁନ। ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ଲକ୍ଷ୍ମୀ ହାଣ୍ଡି ଚାଉଳ ଚ୍ୟାନେଲକୁ ବହୁତ ବହୁତ ସ୍ୱାଗତ। ତ ଆଜି ଆପଣମାନଙ୍କ ପାଇଁ ଗୋଲାପଜାମୁନର ରେସିପି ନେଇଯାଇଛି। ଆପଣ ଏଇଠି ଗୋଲାପଜାମୁନକୁ ଦେଖିକି ଜାଣିପାରୁଥିବେ କେତେ ଜୁସି ହେଇଛି, କେତେ ସୁନ୍ଦର ଦେଖାଯାଉଛି। ପୁରା ମାର୍କେଟ ଭଳିଆ ହେଇଥିଲା ଏ ଗୋଲାପଜାମୁନ, ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ତ ଭିଡ଼ିଓଟାକୁ ଜମାରୁ ସ୍କିପ୍ କରିବେନି। ଆପଣମାନଙ୍କ ପାଇଁ ଗୋଟେ ଟିପ୍ ଅଛି, ଯାହାକି ଆପଣଙ୍କ ଗୋଲାପଜାମୁନ କେବେ ବି ହେଲେ ଫାଟିବ ନାହିଁ। ତ ଭିଡ଼ିଓଟାକୁ ପୁରା ଦେଖିବେ। ଯଦି ଭଲ ଲାଗିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେ ନାହିଁ। ଆଉ ଏମିତି ନୂଆ ନୂଆ ରେସିପି ଦେଖିବା ପାଇଁ ଆଜି ହିଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ସବସ୍କ୍ରାଇବ୍ ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦ୍ୱାରା ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଚାଲନ୍ତୁ ଦେଖିବା ଆଜି ରେସିପି। ତ ପ୍ରଥମ ଗୋଲାପଜାମୁନ ପାଇଁ ଶିରା ବନେଇଦେବା। ତ ଏଇ ଦେଖିବେ ତ ଗୋଟେ ଜାଗା ବସେଇ ଦେଇଛି, ସେଥିରେ ଏବେ ମୁଁ ଚିନି ଦେଇଦେଉଛି। ତ ଏଇ କପ୍ରେ ମାପିକି ମୁଁ 2 କପ୍ ଏଠି ଚିନି ନେଇଛି। ତ ଏଇ ଦେଖିପାରୁଥିବେ, ଚିନି ଦେଇ ସାରିଲା ପରେ ଅଳ୍ପ ପାଣି ଦେଇକି ଏବେ ହାଇ ଫ୍ଲେମ୍ରେ ଚିନିଟାକୁ ଫୁଟେଇବା। ତାକୁ ଗୋଟେ ତାର କି ଦୁଇଟା ତାର ଦରକାର ନାହିଁ, ଖାଲି ହାତରେ ଚୁପଚୁପି ଆସୁଥିବ, ସେମିତି ହେଲେ ହିଁ ଶିରାଟାକୁ ଓହ୍ଲେଇବା। ତ ଏଇ ଦେଖନ୍ତୁ, ଚିନି ଭଲ ଭାବରେ ଫୁଟିଗଲା ପରେ ଏଠି ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଉଛି। ତ ଏଇ ଗୁଜୁରାତି ଗୁଣ୍ଡ ଦେଇକି ଆଉ ଟିକେ ଏଟାକୁ ଭଲ ଭାବରେ ମିଶାଇଦେବା। ଟିକେ ଭଲ ଭାବରେ ମିଶାଇ ସାରିଛି। ଏଇଠି ଆପଣଙ୍କୁ ଚେକ୍ କରିକି ଦେଖିପାରୁଥିବେ, ହାତକୁ ଏମିତି ତେଲିଆ ଟିକେ ଲାଗୁଥିବ, ଅଠା ଅଂଶ, ତାହେଲେ ଜାଣିବେ ଶିରା ହେଇଯାଇଛି। ଏବେ ଇଏ ବହୁତ ବଢ଼ିଆ ଭାବରେ ହେଇସାରିଛି, ଆପଣ ଦେଖିପାରୁଥିବେ। ଏବେ ଗ୍ୟାସ୍କୁ ଲିଭେଇକି ଏବେ ଗୋଟେ ଜାଗାକୁ ଆକୁ କାଢ଼ିଦେବା। ତ ଏକୁ ଲିଭେଇ ଦେଉଛି ଗ୍ୟାସ୍କୁ, ଏବେ କାଢ଼ି ଦେଉଛି ଥଣ୍ଡା ହେବା ପାଇଁ। ତ ଏଇଠି ମୁଁ ଗୋଟେ ଗ୍ୟାସ୍ରେ କରେଇ ଏଠି ବସେଇ ଦେଇଛି। କରେଇରେ ଏଠି ବସେଇ ଦେଇ ସାରିଲା ପରେ ଏଠି ମୁଁ 1.5 କପ୍ ଖଣ୍ଡେ କ୍ଷୀର ଦେଇଛି। ତ ଏଇଠି ମୁଁ ସିଝା କ୍ଷୀର ଦେଇଛି, ସାଙ୍ଗରେ ଏଠି ଗୋଟେ ଚାମଚ ଅମୁଲ ଦେଉଛି। ତ ଏଇ ଦେଖିପାରୁଥିବେ, ଅମୁଲ ଦେଇକି ଭଲ ଭାବରେ ଏଟାକୁ ଗୋଳେଇ ଦେବା। କ୍ଷୀର ଭଲ ଭାବରେ ଗରମ ହେଲେ ଅମୁଲ ଦେବେନି, ଟିକେ ଉଷୁମ ହେଇ ଆସୁଥିବ ଦେଇଦେବେ ଅମୁଲ ସଙ୍ଗେ ସଙ୍ଗେ, କାହିଁକିନା ଗେଟା ଗେଟା ହେଇଯିବ ଅମୁଲ। ତ ଅମୁଲ ଦେଇକି ଭଲ ଭାବରେ ଗୋଳେଇ ଦେଇକି ଏଠି ଛାଡ଼ିଦେବା ଟିକେ ନାକୁ ଇକୁ ଫୁଟିବା ପାଇଁକା। ପୁରା ଫୁଟିବେନି, ଟିକେ ନାକୁ ଯେମିତି ଚାରିଆଡ଼ୁ ଫୁଟି ଆସୁଥିବ, ସେତେବେଳେ ସୁଜି ଦେବା। ତ ଏଇଠି ମୁଁ ଦେଇଦେଉଛି ଗୋଟେ ଚାମଚ ଖଣ୍ଡେ ଘିଅ ଦେଇଦେବି, ଅଧ ଚାମଚ ଖଣ୍ଡେ। ତ ଏଇଠି ଦେଖିପାରୁଥିବେ, ଗୁଆ ଘିଅ ଦେଇଛି, ଆପଣ ଆଜି ଡାଲା ଘିଅ ବି ଦେଇପାରନ୍ତି। ଘିଅ ଦେଇକି ଏଠି ଭଲ ଭାବରେ ଏଟାକୁ ଗୋଳେଇ ଦେବା ଆଉ ଟିକେ ଏଇଠି। ତ ଗ୍ୟାସ୍ ଫ୍ଲେମ୍ଟା କମ୍ କରିଦେଇଥିବେ, ହାଇ ଫ୍ଲେମ୍ରେ କ୍ଷୀରଟାକୁ ଫୁଟେଇବେନି, କାହିଁକିନା ଆମେ ସିଝା କ୍ଷୀର ନେଇଛୁ। କ୍ଷୀରକୁ ଏଇଠି ମୁଁ ସିଝିବାର ନାହିଁ, ଟିକେ ନାକୁ ଗରମ ହେଇ ଆସୁଥିବ ସେତିକି ବେଳେ ସୁଜି ଦେବା। ତ ଏଇଠି ମୁଁ ଦେଇଦେଉଛି ଗୁଜୁରାତି ଗୁଣ୍ଡ। ଆପଣ ଦେଖିପାରୁଥିବେ, ସାଇଡ଼ରୁ କ୍ଷୀର ଆପେ ଆପେ ଏଠି ଗରମ ହେଇ ଆସିଲାଣି। ତ ଏଇଠି ଆପଣଙ୍କୁ ଦେଖେଇ ଦେଉଛି, ସୁଜି ମୁଁ ନେଇଛି। ତ ଏଇଠି ଗୋଟେ କପ୍ ସୁଜି ନେଇଛି। 1.5 କପ୍ କ୍ଷୀର ପାଇଁକା ଏଇଠି ଗୋଟେ କପ୍ ସୁଜି ନେବେ, କାହିଁକିନା ସୁଜି ଟିକେ ଅଧିକା ମାନେ କ୍ଷୀର ପିଏ, ସେଥିପାଇଁ ମାନେ ବେଶୀ ପାଣି ହଉ କି କ୍ଷୀର ହଉ ସୋପରେ, ସେଥିପାଇଁକା ଏଠି ଯେତିକି ମାନେ ଗୋଟେ କପ୍ ଯଦି ସୁଜି ନେଇଥିବେ, ତା 2 ଗୁଣା କ୍ଷୀର ନେବେ। ତ ଏଇ ଦେଖନ୍ତୁ, କ୍ଷୀର ଏଠି ଭଲ ଭାବରେ ଗରମ ହେଇ ଆସିଲାଣି। ଗ୍ୟାସ୍ ଫ୍ଲେମ୍ଟାକୁ କମ୍ କରିକି ଏବେ ଗୋଟେ ହାତରେ ଏଟାକୁ ଲଗାତାର ଗୋଳେଇବା ଆଉ ଗୋଟେ ହାତରେ ସୁଜି ପକାଉଥିବେ। ତ ଏଠି ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଇଛି। ତ ଏସବୁକୁ ଦେଇକି ଏବେ ଆକୁ ଗୋଳେଇବା। ଗୁଜୁରାତି ଗୁଣ୍ଡ ନିଶ୍ଚିନ୍ତ ଦେବେ ଏଥିରେ। ଦେଖିଥିବେ, ମୁଁ ଗୁଜୁରାତି ଗୁଣ୍ଡ ଦେଇଦେଇଛି ଆଗରୁ। ତ ଏଇଠି ଦେଇକି ଏଟାକୁ ଭଲ ଭାବରେ ଏଟାକୁ ଗୋଳେଇବା। ଗ୍ୟାସ୍ ଫ୍ଲେମ୍ଟାକୁ ଏବେ କମ୍ କରିଦେଇଥିବେ, ହାଇ ଫ୍ଲେମ୍ରେ ଜମାରୁ ଏଟାକୁ ଜନ୍ତିବେ ନାହିଁ। ତ ଏବେ ଦେଖିବା, ଧୀରେ ଧୀରେ ଆହୁରି କାଠୁଆ ହେଇ ଆସିଲାଣି, ଆପଣ ଦେଖିପାରୁଥିବେ। ଧୀରେ ଧୀରେ ପୁରା କରେଇରୁ ଏଠି ଛାଡ଼ି ଆସିଲାଣି। ତ ଏଇ ସମୟରେ ଗ୍ୟାସ୍କୁ ଲିଭେଇ ଦେବେ। ତାକୁ ବେଶୀ ସମୟ ଗ୍ୟାସ୍ରେ ଆକୁ ଜନ୍ତିବେ ନାହିଁ। ବେଶୀ ସମୟ ଜନ୍ତିଲେ ଗୋଲାପଜାମୁନଟା ଆମର ହେବ ନାହିଁ, ମାନେ ଟାଣ ହେଇଯିବ ସୁଜିଟା। ତ ଏବେ ଆକୁ ଏବେ କାଢ଼ିଦେବା ଗୋଟେ ଜାଗାକୁ। ତ ଏଇଠି ବଢ଼ିଆ ଭାବେ ଦେଖିପାରୁଥିବେ, ସୁଜିଟା ହେଇସାରିଛି। ମୁଁ ଗ୍ୟାସ୍ଟାକୁ ଲିଭେଇ ଦେଇଛି। ତ ଦେଖିପାରୁଥିବେ, ସେଇ କରେଇ ଉପରେ ମୁଁ ଏଠି ଜନ୍ତୁଛି ଗ୍ୟାସ୍ଟା, କିନ୍ତୁ ଏଇ ଟାଇମ୍ରେ ମୁଁ ଲିଭେଇ ଦେଇଛି। ତ ଏମିତିଆ ଯେତେବେଳେ ହେଇଯାଇଥିବ, ତ ଏବେ ଆକୁ ଗୋଟେ ଜାଗାକୁ କାଢ଼ିଦେବା। ଯେଉଁ ଜାଗାରେ କାଢ଼ିବେ, ସେଥିରେ ଘିଅ ହଉ ତେଲ ହଉ ମାରି ଦେଇଥିବେ। ଏବେ ସେଥିରୁ କାଢ଼ି ଦେଇକି ଏବେ ଆକୁ ଥଣ୍ଡା କରିବାକୁ ଟିକେ ନାକୁ ଛାଡ଼ିଦେବା। ଥଣ୍ଡା ହେଇ ଟିକେ ଆସିଲା ପରେ ଏଠି ମୁଁ ଦେଇଦେଉଛି ଘିଅ ଗୋଟେ ଚାମଚା। ଗୋଟେ ଘିଅ ଦେଇକି ଏବେ ଆକୁ ଚକଟିବା। ତ ବେଶୀ ଥଣ୍ଡା ହେଲେ ଆକୁ ଚକଟିବେନି, ହାଲକା ଟିକେ ତ ଗରମ ଥିବ ଆକୁ ଚକଟିବେ। ତ ଥଣ୍ଡା ହେଇଗଲେ ଆକୁ ଚକଟିବେ ନାହିଁ, କାହିଁକି ନା ଗରମ ଟିକେ ଉଷୁମ ଉଷୁମ ଥିବ ଚକଟିବେ। ଯେମିତି ହାତକୁ ଚକଟି ପାରିବେ, ସେମିତି ହେଇ ଟିକେ ଗରମ ଥିବ। ଥଣ୍ଡା ହେଇଗଲେ ଗୋଲାପଜାମୁ ଜମାରୁ ହେବ ନାହିଁ। ତ ହାତରେ ଆକୁ ଭଲ ଭାବରେ ଆମେ ଯେମିତି ଛେନା ଚକଟୁ, ଆକୁ ସେମିତି ଭଲ ଭାବରେ ଆକୁ ଚକଟିବେ। ଯେମିତି ଭଲ ଭାବରେ ଏ ଚକଟି ମାନେ ଇଏ ହେଇଯିବ, ଭଲ ଭାବରେ ଆକୁ ଯେମିତି ଚକଟିବେ। ସୁଜିଟାକୁ ନରମ ଜନ୍ତିବେ, ଜମାରୁ ଟାଣ ଜନ୍ତିବେ ନାହିଁ। ଆପଣ ଦେଖିପାରୁଥିବେ, ସୁଜି ମୋର କେତେ ନରମ ଅଛି। ତ ଯେତିକି ସୁଜି ନେଇଥିବେ, ତା 2 ଗୁଣା ଆପଣ କ୍ଷୀର ନେବେ। ତ ଆପଣ ଦେଖିପାରୁଥିବେ, ଦେଖନ୍ତୁ, ପାଖକୁ ନେଇ ଦେଖାଉଛି, କେତେ ବଢ଼ିଆ ଭାବେ ନରମ ଅଛି। ତ ଏଇଟା ବହୁତ ବଢ଼ିଆ ଭାବରେ ଏଠି ଚକଟା ହେଇସାରିଛି। ଏବେ ଗୁଳା କାଟିବା। ଛୋଟ ଛୋଟ ହାତରେ ଏମିତି ତେଲ ହାତ, ଘିଅ ହାତ ମାରିକି ଏବେ ଆମେ ଆକୁ ଗୁଳା କାଟିବା। ତ ଏଇ ଦେଖିପାରୁଥିବେ, ଛୋଟ ଛୋଟ ଏଇଠି ଗୋଟେ ଗୋଲାପଜାମୁ ହେଇସାରିଛି। ତ ଏଇପରି ବାକି ଯେତିକି ଅଛି ସବୁ ଯାକ ଗୋଲାପଜାମୁନ ଏମିତି କରିଦେବା। ଜମାରୁ କେଉଁ ପଟୁ କ୍ରାକ୍ ରଖିବେ ନାହିଁ, ଯେମିତି କେଉଁଠି ଯେମିତି ଗୋଟେ ହେଲେ କ୍ରାକ୍ ନ ରହେ, ନହେଲେ ଏ ଫିଟିଯିବ ତେଲରେ ପଡ଼ୁ ପଡ଼ୁ। ତ ଜମାରୁ କ୍ରାକ୍ ରଖିବେ ନାହିଁ। ଆଉ ମନେ ରଖିବେ, ତେଲ ମାନେ ସୁଜିଟା ଉଷୁମ ଥିଲାବେଳେ ହିଁ ଗୋଲାପଜାମୁନ ଗୁଡ଼ା ବନେଇଦେବ। ଏଇଠି ମୋର ସବୁ ଗୋଲାପଜାମୁନ ହେଇଯାଇଛି। ଏବେ ଚାଲନ୍ତୁ ଫ୍ରାଏ କରିବା।
ତ ଗୋଟେ କପ୍ ସୁଜିରେ ମୋର ଏଠି 15ଟା ଗୋଲାପଜାମୁ ହେଇସାରିଛି। ତ ଏଇଠି ଦେଖନ୍ତୁ, ତେଲ ଏଠି ବସେଇ ଦେଇଥିଲି ଗରମ ହେବାକୁ। ତେଲ ଏଠି ଟିକେ ଦେଖିପାରୁଥିବେ, ପକେଇଲେ ଯେମିତି ଉପରକୁ ଆସେ ସେମିତିଆ ନୁହଁ, ଟିକେ ମାନେ ବେଶୀ ଗରମ ହେଇନଥିବ, ବେଶୀ ଇଏ ହେଇନଥିବ, ଥଣ୍ଡା ବି ହେଇନଥିବ। ତ ବେଶୀ ଗରମ ଯଦି ହେଇଥିବ, ତାହେଲେ ତେଲଟାକୁ ପୁରା ଥଣ୍ଡା ଅଳ୍ପ କରିକି ତାପରେ ପକାଇବେ। ତ ମନେ ରଖନ୍ତୁ, ଗୋଲାପଜାମୁ ପକାଇଲା ପରେ ଜମାରୁ ଚଟୁ ମାରିବେ ନାହିଁ। କରେଇକୁ ଧରିକି ଚାରିପଟୁ ଏମିତି ହଲେଇ ଦେଇପାରିବେ କିମ୍ବା ଚାମଚରେ ଚାରିପଟେ ଏମିତି କରୁଥିବେ। ଜମାରୁ ତା ଦେହରେ ଇଏ କରିବେନି, ଏଥିରେ ଫିଟିଯିବ ଯଦି ତାକୁ ଇଏ କରିବେ। ତ ଆପଣ ଦେଖିପାରୁଥିବେ, ମୁଁ ଚାମଚରେ ପକେଇକି କେମିତି ତାକୁ କରୁଛି। ତ କରେଇରେ ଯେତିକି ଜାଗା ହେବ ସେତିକି ହିଁ ଗୋଲାପଜାମୁ ଦେବେ। ଏମିତି ଚାରିପଟୁ କରିବା ଦ୍ୱାରା ତେଲଟା ବି ଚାରିଆଡ଼ୁ ମାନେ ଗୋଲାପଜାମୁରେ ବାଜିବ। ତ ଜମାରୁ ଚଟୁ କିମ୍ବା ଚାମୁଚି ଜମା ଏମିତି ମାରିବେନି, ମୁଁ ଯେମିତି କରୁଛି ସେମିତି କରିବେ। ତ ଏଇ ଦେଖିପାରୁଥିବେ, କିଛି ସମୟ ପରେ ଆପଣ ଦେଖିପାରୁଥିବେ ଏଇଟା କେତେ ବଢ଼ିଆ ଭାବରେ ହେଇଗଲାଣି। ତ ଏଇ ଦେଖନ୍ତୁ, ଗୋଟାଏ ପୁରା ହେଇଯାଇଥିଲା, ମୁଁ କାଢ଼ି ଦେଉଛି। ଯେଉଁଟା ହେଇଯାଇଥିବ ସେଇଟାକୁ କାଢ଼ିପାରିବେ। ଏମିତି ଏତିକିରୁ କଢ଼ାରୁ କାଢ଼ିପାରିବେ ଆପଣ, କିମ୍ବା ଆଉ ଟିକେ ଯଦି କଢ଼ା କରିବାକୁ ଚାହାନ୍ତି, ତାହେଲେ ଆଉ ଟିକେ ଏଠି କଢ଼ା ବି କରିପାରିବେ। ଭଲ ଭାବେ ଯେତେବେଳେ ଲୋଉଟି ସାରିବେ, ତାପରେ ପୁଣି ଥରେ ଗ୍ୟାସ୍ ଫ୍ଲେମ୍ଟାକୁ ହାଇ କରିକି ଏଇଟାକୁ ଆଉ ଟିକେ କଢ଼ା ବି କରିପାରିବେ। ତ ଏଇ ଦେଖନ୍ତୁ, ଆପଣ ଯଦି କଳା ଦରକାର ଥାଏ, ବେଶୀ ଏଇଠି ଡାର୍କ କଲର୍ ଯଦି ଥାଏ, ତାହେଲେ ଆପଣ ଏଇଠି କରିପାରନ୍ତି। ତ ଏଇ ଦେଖିପାରିବେ କେତେ ବଢ଼ିଆ ଭାବରେ ଏଠି ଗୋଲାପଜାମୁ ହେଇଯାଇଛି, ଜମାରୁ ଭାଙ୍ଗି ନାହିଁ। ତ ଏଇ ମନେ ରଖିବେ, ଯେତେବେଳେ ସୁଜି ହାଲକା ଟିକେ ଉଷୁମ ଥିବ ଗରମ ଅବସ୍ଥାରେ, ସେତିକି ବେଳେ ହିଁ ଗୋଲାପଜାମୁ ସବୁ ବଲ୍ ବନେଇ ନେବେ। ଥଣ୍ଡା ହେଇଗଲେ ସୁଜି ଜମାରୁ ହେବନି, ଫାଟି ଯାଇପାରେ। ଆଉ ଯେତେବେଳେ ଏଇଟା ବନେଇବେ, କେଉଁଠି କ୍ରାକ୍ ଯେମିତି ନ ରହିବ। ତ ଆପଣ ଦେଖିପାରୁଥିବେ, ମୁଁ ଜମାରୁ ଚାମୁଚି ମାରୁନି, ଚାରିପଟୁ ତେଲ ଏଇଠି ଦେଉ ଦେଖିପାରୁଥିବେ। ତ ଆପଣଙ୍କୁ ଏଇଠି ଗୋଟେ ବଢ଼ିଆ ଟିପ୍ ଦେଉଛି। ଯଦି ଗୋଲାପଜାମୁନ ଆପଣମାନଙ୍କ ଭାଙ୍ଗି ଯାଉଛି ସୁଜିର, ତାହେଲେ ଆପଣ ଗୋଟେ କାମ କରିବେ, ମଇଦା ଏକ୍ସଟ୍ରା ଗୋଟେ ପ୍ଲେଟ୍ରେ ପକାଇଦେବେ। ପକାଇ ସାରିଲା ପରେ ଯେଉଁ ସୁଜିର ବଲ୍ ଆପଣ କରିଥିବେ, ସେଥିରେ କ'ଣ କରିବେ, ମଇଦା ତା ଦେହରେ ସବୁଆଡ଼େ, ମାନେ ଗୋଲାପଜାମୁନ ବଲ୍ରେ ସବୁଆଡ଼େ ମଇଦା ଲଗେଇକି ଏକ୍ସଟ୍ରା ମଇଦା ଯାହା ଥିବ ତା'ର ଏମିତି ଝାଡ଼ିଦେବେ ହାତରେ। ତାପରେ କିଛି ସମୟ ପାଇଁ ରଖିଦେବେ, ମାତ୍ର କିଛି ସମୟ 5 ମିନିଟ୍ ପାଇଁ ରଖିଦେବେ। ତାପରେ ଆପଣ ତେଲରେ ପକାଇବେ, ଦେଖିବେ ଜମାରୁ ଫାଟିବନି କିମ୍ବା ଜମାରୁ ଭାଙ୍ଗିବ ବି ନାହିଁ। ସବୁ ଗୋଲାପଜାମୁ ବହୁତ ବଢ଼ିଆ ହେବ। ଏଇଟା ବହୁତ ବଢ଼ିଆ ଟିପ୍ ଆପଣଙ୍କୁ ଏଠି କହିଲି, ଆପଣ ଥରେ କରିବେ, ଦେଖିବେ ଜମାରୁ ଭାଙ୍ଗିବନି ଏ ସୁଜିର ଗୋଲାପଜାମୁ। ଆପଣ ଯଦି ସେମିତି କରି ଯଦି ଭାଙ୍ଗି ଯାଉଛି, ନିଶ୍ଚିନ୍ତ ଏଇ ଟିପ୍ଟା କାମ କରିବ, ଆପଣ ଥରେ କରିବେ ଯଦି। ତ ଏଇ ଦେଖିପାରିବେ, ମୋର କିନ୍ତୁ ଏଠି କିଛି ଭାଙ୍ଗି ନାହିଁ, ବଢ଼ିଆ ଭାବରେ ହେଉଛି, ଆପଣ ଦେଖିପାରୁଥିବେ। ତ ସୁଜି ଯେତେବେଳେ ଜନ୍ତିବେ, ଟିକେ ନରମ ଜନ୍ତିବେ, ଆଉ ବେଶୀ ସମୟ ମାନେ ତାକୁ ଜନ୍ତିବେ ନାହିଁ ନା କଢ଼ା ମାନେ ବେଶୀ ଟାଣ ହେଇଗଲେ ସୁଜିଟା ଗୋଲାପଜାମୁନ ହେବନି। ଆଉ ଯେତେବେଳେ ଗରମ ଥିବ ଟିକେ ନାକୁ, ମାନେ ଗରମ ଥିବା ସୁଜିଟା ଜନ୍ତୁଣିଟା ଟିକେ ଗରମ ଥିବ, ସେତିକି ବେଳେ ସବୁଯାକ ଗୋଲାପଜାମୁନ ବଲ୍ ବନେଇଦେବେ। ତ ଏଇ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ସବୁଯାକ ଗୋଲାପଜାମୁନ ହେଉଛି। ତ ସେହିପରି ସବୁଯାକ ଏଇଠି କରିଦେବା ସବୁ ଗୋଲାପଜାମୁନ। ଯଦି ଆପଣଙ୍କୁ କଢ଼ା ଦରକାର, ଆଉ ଟିକେ ମାନେ ଡାର୍କ କଲର୍ ଯଦି ଦରକାର, ଆକୁ ହାଇ ଫ୍ଲେମ୍ କରିକି ଛାଣି ପାରନ୍ତି। ସୁଜି ଗୋଲାପଜାମୁ ଖାଇବାକୁ ବହୁତ ଟେଷ୍ଟ ଲାଗେ। ତ ଆପଣ ଦେଖିପାରୁଥିବେ ଗୋଲାପଜାମୁ ଗୁଡ଼ା କେତେ ବଢ଼ିଆ ହେଉଛି। ଆଉ ମନେ ରଖିବେ, ଯେତେବେଳେ ଆକୁ ପକାଇବେ ତେଲରେ, ଜମାରୁ ଚଟୁ ମାରିବେ ନାହିଁ। ଆପଣ ଦେଖିପାରୁଥିବେ, ମୁଁ ଜମାରୁ ଚଟୁ ମାରୁନି। ତ ଗୋଲାପଜାମୁ ଗୁଡ଼ା ବହୁତ ବଢ଼ିଆ ହେଉଛି। ଏବେ ଆକୁ ସବୁ ଯାକ ଶିରାରେ ପକାଇଦେବା। କିଛି ଗୋଲାପଜାମୁନ ଆପଣ ଦେଖିପାରୁଥିବେ, ଏଇଠି ମୁଁ ଶିରାରେ ଆଗରୁ ପକାଇ ଦେଇଛି। ମନେ ରଖିବେ, ଶିରା ବି ଗରମ ଥିବ। ଯେତେବେଳେ ଆପଣ ଶିରାରେ ଗୋଲାପଜାମୁ ଦେବେ, ଶିରା ବି ଗରମ ଥିବ ଆଉ ଗୋଲାପଜାମୁ ବି ଗରମ ଥିବ। ଦୁଇଟା ଗରମ ଥିଲେ ହିଁ ଗୋଲାପଜାମୁ ଭଲ ଭାବରେ ସୋକ୍ କରିବ ଶିରା। ତ ଆପଣ ଦେଖିପାରୁଥିବେ, କିଛିଟା ମୁଁ ପକାଇଥିଲି, କେତେ ବଢ଼ିଆ ଭାବରେ ସୋକ୍ କରିଯାଇଛି ଶିରା। ତ ଏବେ ଆକୁ ଏଇ ଶିରାରେ ହିଁ ଛାଡ଼ିଦେବା। ଆପଣ ଯଦି ଚାହିଁବେ, ଆକୁ ରାତି ଯାଏଁ ବି ଛାଡ଼ି ପାରନ୍ତି। ମୁଁ ଆକୁ ଏଇଠି ଘୋରେଇକି 15ରୁ 20 ମିନିଟ୍ ଯାଏଁ ଏମିତି ଘୋରେଇକି ଛାଡ଼ି ଦେଉଛି, ଯାହାଦ୍ୱାରା ଶିରା ଭଲ ଭାବେ ସୋକ୍ କରିଦେବ ଗୋଲାପଜାମୁକୁ। 15-20 ମିନିଟ୍ ପରେ ଆପଣଙ୍କୁ ଏଇଠି ଦେଖିପାରୁଥିବେ, ଗୋଲାପଜାମୁ ବଢ଼ିଆ ଭାବରେ ଶିରା ସୋକ୍ କରିଯାଇଛି ଆଉ କେତେ ଡବଲ୍ ହେଇଯାଇଛି, ଆପଣ ଦେଖିକି ଜାଣିପାରୁଥିବେ। ଏବେ ଆକୁ ଗୋଟେ ବାଉଲକୁ କାଢ଼ିଦେବା। ତ ଏଇଠି ଆମର ରେଡ଼ି ହେଇଯାଇଛି ସୁଜିର ଗୋଲାପଜାମୁ। ଆପଣ ଦେଖିକି ଜାଣିପାରୁଥିବେ କେତେ ସୁନ୍ଦର ଦେଖାଯାଉଛି, ପୁରା ମାର୍କେଟ ଭଳିଆ ଗୋଲାପଜାମୁ ଗୁଡ଼ା ଦେଖାଯାଉଛି। କେହି କହି ବି ପାରିବେନି ଏଇଟା ସୁଜିର ଗୋଲାପଜାମୁ। ଆଉ ଏଇଟା ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ଆପଣ ଦେଖିପାରୁଥିବେ, ଏଇଠି ପାଖକୁ ନେଇ ଦେଖାଉଛି, ସେଇଟା କେତେ ବଢ଼ିଆ ଭାବରେ ସୋକ୍ କରିଛି, ଆପଣ ଦେଖିକି ଜାଣିପାରୁଥିବେ। ଏଇଠି ନେଇକି ଦେଖିପାରୁଥିବେ। ଏଇଠି ଆପଣ ଗୋଟେ ଭାଙ୍ଗିକି ବି ଦେଖେଇବି ଗୋଲାପଜାମୁ କେତେ ବଢ଼ିଆ ଭାବରେ ସେଇଟା ସୋକ୍ କରିଛି। ତ ଦେଖିବାକୁ ଯେତେ ସୁନ୍ଦର ଦେଖାଯାଉଛି ଗୋଲାପଜାମୁ ଗୁଡ଼ା, ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ତ ଆପଣ ଦେଖିକି ଜାଣିପାରୁଥିବେ, କେହି ଜାଣିପାରିବେନି ଏଇଟା ସୁଜିରେ ହେଇଛି। ତ ଏଇଠି ଆପଣଙ୍କୁ ଗୋଟେ ଭାଙ୍ଗିକି ଦେଖାଉଛି କାଟିକି। ତ ଆପଣ ଦେଖନ୍ତୁ କେତେ ବଢ଼ିଆ ଭାବରେ ଭିତରୁ କେତେ ବଢ଼ିଆ ଭାବରେ ଶିରା ସୋକ୍ କରିଯାଇଛି। ଏଥିରେ ବହୁତ ବଢ଼ିଆ ଭାବରେ ଶିରା ସୋକ୍ କରିଥିଲା ଆଉ ବହୁତ ଟେଷ୍ଟ ବି ଲାଗୁଥିଲା ଏ ଗୋଲାପଜାମୁ ଖାଇବାକୁ।
ଏଇଠି ଗୋଟେ ଦେଖିପାରୁଥିବେ, କାଟିକି ଦେଖୁଛୁ ଗୋଲାପଜାମୁଟା କେତେ ବଢ଼ିଆ ଭାବରେ ଶିରା ସୁପ୍ କରିଛି ଭିତରୁ ଆଉ କେତେ ବଢ଼ିଆ ଭାବରେ ଜାଲିଦାର ହେଇଛି, ଆପଣ ଦେଖିକି ଜାଣିପାରୁଥିବେ। ଠିକ୍ ମାର୍କେଟ ଭଳିଆ ଗୋଲାପଜାମୁ ଭଳିଆ ହେଇଛି ଗୋଲାପଜାମୁ ଗୁଡ଼ାକ। ଖାଇବାକୁ ବହୁତ ଟେଷ୍ଟ ଲାଗୁଥିଲା। ବିନା ଖୁଆ, ବିନା ଛେନା, ବିନା ପନିରରେ ଆମେ ଏଇଠି କରିଛୁ। ମାତ୍ର ଗୋଟେ କପ୍ ସୁଜିରେ ଆମେ ଏଇଠି ଗୋଲାପଜାମୁ ଗୁଡ଼ାକ ବନେଇଥିଲୁ। ବହୁତ ବଢ଼ିଆ ଲାଗୁଥିଲା ଖାଇବାକୁ। କେତେ କମ୍ ଜିନିଷରେ କମ୍ ସମୟରେ ଆମର ଏଇଠି ଗୋଲାପଜାମୁ ଗୁଡ଼ାକ ହେଇଗଲା। ତ ଆପଣ ଦେଖିକି ଜାଣିପାରୁଥିବେ ଗୋଲାପଜାମୁ ଗୁଡ଼ା କେତେ ବଢ଼ିଆ ଦେଖାଯାଉଛି। ତ କେତେବେଳେ ଆପଣଙ୍କୁ ଯଦି ମିଠା ଖାଇବାକୁ ଇଚ୍ଛା ହେବ, ତାହେଲେ ଝଟପଟ ଏମିତି ସୁଜିରେ ଗୋଲାପଜାମୁ ବନେଇକି ଖାଇପାରିବେ। ଏ ଗୋଲାପଜାମୁ କୌଣସି ପୂଜା ଓଷା ବ୍ରତରେ ବି ଖାଇପାରିବେ, କାହିଁକିନା ଆମେ ସୁଜିରେ କରିଛୁ। ଆଗକୁ ତ ଆସୁଛି ରାକ୍ଷୀ ପୂର୍ଣ୍ଣେଇ, ତ ଆପଣ ଏଇ ଗୋଲାପଜାମୁଟାକୁ ଘରେ ଥରେ ନିଶ୍ଚିନ୍ତ ବନାନ୍ତୁ। ବନେଇ ସାରିଲା ପରେ ନିଶ୍ଚିତ କମେଣ୍ଟ କରି ଜଣାଇବେ କେମିତି ଲାଗିଲା। ଆଶା କରୁଛି ଆଜିର ଏଇ ରେସିପିଟା ଆପଣମାନଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ, ପ୍ଲିଜ୍ ଭିଡ଼ିଓ ଲାଇକ୍, କମେଣ୍ଟ, ସେୟାର କରିବାକୁ ଜମାରୁ ଭୁଲିବେନି। ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ କରିଦେବେ। ବେଲ୍ ଆଇକନ୍ ପ୍ରେସ୍ କରିଦେବେ, ମୁଁ ପଠାଉଥିବା ନୂଆ ନୂଆ ଭିଡ଼ିଓ ନୋଟିଫିକେସନ୍ ପାଇଯିବେ। ତ ଆଜି ପାଇଁକା ରହିଲି, ଜୟ ଜଗନ୍ନାଥ। ପୁଣି ଆସିବି ଏମିତି ଗୋଟେ ନୂଆ ରେସିପି ନେଇକି। ଧନ୍ୟବାଦ।